ରାଜ୍ୟରେ ଚିନ୍ତାରେ ଚାଷୀକୁଳ, ରୋଜଗାରରେ ବିଫଳ। ନିକଟରେ ଚାଷୀଙ୍କ ଆୟ ପ୍ରକାଶିତ ହୋଇଥିଲା, ଯାହାକୁ ନେଇ ଓଡ଼ିଶାରେ ଚାଷୀଙ୍କ ପ୍ରକୃତ ଆୟ କେତେ ତାହା ସମସ୍ତଙ୍କ ଆଗରେ ମୁଖା ଖୋଲି ଦେଇଛି। ଅନ୍ୟ ରାଜ୍ୟମାନଙ୍କରେ ଚାଷୀଙ୍କ ଆୟ ଠିକ୍ ଥିବା ବେଳେ ଚାଷୀଙ୍କ ଆୟ ଦେଶରେ ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶା ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ମାଳ ମାଳ ଯୋଜନା ପ୍ରଣୟନ କରିଛନ୍ତି ସତ, କିନ୍ତୁ ବାସ୍ତବରେ ଏହାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଓଲଟା। କାଳିଆ ଯୋଜନାଠାରୁ ଆରମ୍ଭ କରି ପିଏମ୍ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜୁଲାଇ 2018ରୁ ଜୁନ୍ 2019 ମଧ୍ୟରେ ଚାଷୀଙ୍କ ଆୟ ବିଚାରକୁ ନିଆଗଲେ ଓଡ଼ିଶାରେ ଚାଷୀଙ୍କ ମାସିକ ଆୟ 5112 ଟଙ୍କା ରହିଛି। ତେବେ ଚାଷୀଙ୍କ ଆୟକୁ ନେଇ ବିରୋଧୀଙ୍କ ପ୍ରତିକ୍ରିୟା।
ଏଗ୍ରିକଲଚର ମିନିଷ୍ଟର ଲୋକସଭାରେ କହିଛନ୍ତି, ଓଡ଼ିଶାର ଷ୍ଟାଣ୍ଡାର୍ଡ ଚାଷୀମାନଙ୍କର ସଭା ତଳର ତଳ, ତାମାନେ ଛତିଶଗଡ଼ ଉପରେ। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା କ'ଣ ହେଉଛି ଓଡ଼ିଶାରେ? କୃଷିର ବିକାଶ ପାଇଁ ପାଣି ଦରକାର। ଏମ୍ଆଇପି ନାହିଁ, ଲିଫ୍ଟ ପଏଣ୍ଟ ନାହିଁ, କେନାଲ ସିଷ୍ଟମ ନାହିଁ, ଡ୍ୟାମ୍ ସିଷ୍ଟମ ନାହିଁ। ଦିନକୁ ଦିନ ତଳକୁ ଯାଉଛି। ଭାରତୀୟ ସ୍ତରରେ ଓଡ଼ିଶା ଚାଷୀଙ୍କ ଉତ୍ପାଦନ ଖର୍ଚ୍ଚ 1058 ଟଙ୍କା, ପଶୁପାଳନ ଖର୍ଚ୍ଚ 392 ଟଙ୍କା। ଏଥିରେ କ'ଣ ଚାଷୀ ଉଧେଇବେ? ଚାଷୀର ଡେଭଲପମେଣ୍ଟ ହେବ? ଯୋଉଠି 19,000 ଉତ୍ତରପ୍ରଦେଶ, ପଞ୍ଜାବ 21,000, ସେଠି ଆମର 1000 ଟଙ୍କା ଉତ୍ପାଦନ ଇନକମ୍। ଚାଷ ଦିନକୁ ଦିନ ଯାଉଛି। ମୋ ରିପୋର୍ଟ ନୁହଁ, ଏ ହେଉଛି କୃଷି ମନ୍ତ୍ରୀଙ୍କ ରିପୋର୍ଟ ଲୋକସଭାରେ। ଦାରୁଣ ଦୁଃଖ। ନବୀନ ବାବୁ ଅନ୍ୟ ଆଡ଼ୁ ଖର୍ଚ୍ଚ କାଟି ଚାଷୀମାନଙ୍କର ଉନ୍ନତି ପାଇଁ ଖର୍ଚ୍ଚ କରନ୍ତୁ, ଜଳସେଚନ ବ୍ୟବସ୍ଥା କରନ୍ତୁ, ରାଜ୍ୟର ବିକାଶ ହଉ, କୃଷି ବିକାଶ ହଉ, ତାହେଲେ ରାଜ୍ୟ ସ୍ଥିତିବ।
ଦେଖନ୍ତୁ, ଓଡ଼ିଶାରେ କୃଷି ଏବଂ କୃଷକର ବିକାଶ ପାଇଁ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଧାରାବାହିକ କିଛି ବିକାଶର କଥା ଚିନ୍ତା ହେବା କଥା, ହେଇପାରିନି ଏପର୍ଯ୍ୟନ୍ତ। ଆଉ ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ କୃଷି କର୍ମଣ ଆୱାର୍ଡ଼ ପାଇଛୁ, ଆମକୁ ଆଉଟଲୁକ୍ ପତ୍ରିକା ଦେଇଛି ବେଷ୍ଟ ଚିଫ୍ ମିନିଷ୍ଟର୍ସ ଆୱାର୍ଡ଼। ଏ ଆୱାର୍ଡ଼ ଗୁଡ଼ା କେମିତି ପାଇଛନ୍ତି, ବେଳେବେଳେ ମୋତେ ଭାବନା ଆସେ, ମାନେ ଗୋଟେ ପିଲା ଗାଁରେ ଫାର୍ଷ୍ଟ କ୍ଲାସ୍ ପାସ୍ କରିଥିବ, କିନ୍ତୁ ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାଧାନ ହିଁ ଜଣାନଥିବ। ଏ ଦୃଷ୍ଟିରୁ ଯଦି ଚିନ୍ତା କରାଯିବ, ଓଡ଼ିଶାରେ ଏପର୍ଯ୍ୟନ୍ତ ଜଳସେଚନର ବ୍ୟବସ୍ଥା ହେଇପାରିନି 21 ବର୍ଷ। ଯଦି ବି ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ରାତି ଅଧିଆ କାମ ନୁହଁ, 21 ବର୍ଷ କ'ଣ ଗୋଟେ ସଫିସିଏଣ୍ଟ ଟାଇମ୍ ନୁହଁ? ଗୋଟେ ସ୍ୱତନ୍ତ୍ର ନଦୀବନ୍ଧ ଯୋଜନା ଏପର୍ଯ୍ୟନ୍ତ ହେଇନି, କେନାଲ ଯୋଜନା ଗୁଡ଼ାକ ଡେଡ୍ ହେଇକି ପଡ଼ିଛି। ଏ କ୍ଷେତ୍ରରେ କୃଷକ ଏବଂ କୃଷିର ବିକାଶ କେମିତି ହେବ? କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ ଦେଉଛନ୍ତି, ସେ ଯୋଜନା ଯଦି ଠିକ୍ଠାକ୍ ଏଠି ଲାଗୁ ହୁଅନ୍ତା, କୃଷକମାନଙ୍କର ବିକାଶ ହୁଅନ୍ତା। ଆଉ ଯେଉଁ ଭାଗ ଚାଷୀ ଅଛନ୍ତି, ଯେଉଁ ଛୋଟ ଛୋଟ ଚାଷୀ ଅଛନ୍ତି, ତାଙ୍କର ମଧ୍ୟ ଉତ୍ପାଦିତ ଦ୍ରବ୍ୟକୁ ରଖିବା ପାଇଁ ଏଠି କୋଲ୍ଡ ଷ୍ଟୋର ବି ବ୍ୟବସ୍ଥା ନାହିଁ। କୋଲ୍ଡ ଷ୍ଟୋର ଗୁଡ଼ାକ ବନ୍ଦ ହେଇକି ଯେଉଁଟା ପଡ଼ିଛି, ତାକୁ ମଧ୍ୟ ଆକ୍ଟିଭେଟ୍ କରିବାର ବ୍ୟବସ୍ଥା ନାହିଁ। ଏ ସବୁ କଥାକୁ ଯଦି ଦୃଷ୍ଟିରେ ରଖାଯିବ, ତାହେଲେ ଓଡ଼ିଶା କୃଷି କ୍ଷେତ୍ରରେ ନିଶ୍ଚିତ ଭାବେ ତଳ ଆଡ଼ୁ 2 ନମ୍ବର ହିଁ ରହିବ। ଏଣୁ ବର୍ତ୍ତମାନ ବି ସରକାରଙ୍କ ପାଖରେ ମନୋବଳର ଆବଶ୍ୟକତା ଅଛି। ଯେକୌଣସି କାମ ପାଇଁ ଗୋଟେ ମିଶନ ମୋଡ଼ ଦରକାର। କେବଳ ପ୍ରଚାର ସର୍ବସ୍ୱ ମୋଡ଼ କଲେ ହେବ ନାହିଁ। ମିଶନ ମୋଡ଼ରେ ଯଦି ସରକାର କରିବେ, କିଛି ନଦୀବନ୍ଧର ଯୋଜନା କରିବେ, କେନାଲ ଗୁଡ଼ାକୁ ଆକ୍ଟିଭେଟ୍ କରିବେ ଏବଂ ଯେଉଁଗୁଡ଼ାକ ସବୁ ଉଠା ଜଳସେଚନ ଯୋଜନା ଯେଉଁଠି ଯେଉଁଠି ଥିଲା, ଉଠା ଜଳସେଚନ ବିଭାଗ ଗୋଟେ ପୁରା ଡିଫଙ୍କ୍ଟ ହେଇକରି ଓଡ଼ିଶାରେ ପଡ଼ିଛି। ଚିନ୍ତା କରନ୍ତୁ, ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ପୁରା ଡିଫଙ୍କ୍ଟ ହେଇଛି। ଏ କ୍ଷେତ୍ରରେ କୃଷକକୁ ତିନିଟା ଜିନିଷ ଦରକାର। ତା ଜମିକୁ ଜଳ ଦରକାର, ତାକୁ ଉତ୍ତମ ବିହନ ଟିକେ ଦରକାର ଏବଂ ସାର ଟିକେ ଦରକାର। ଚିନ୍ତା କରନ୍ତୁ, ମାର୍କଫେଡ୍ ଜରିଆରେ ସାର ମଗେଇକି କୃଷକଙ୍କୁ ଠିକ୍ ସମୟରେ ଦେଇପାରୁନାହାନ୍ତି ରାଜ୍ୟ ସରକାର। ମାର୍କଫେଡ୍ର କାମ ହେଉଛି ସେ ସାରର ଇଣ୍ଡେଣ୍ଟସ୍ ମାର୍ଚ୍ଚ ମାସ, ଏପ୍ରିଲ ମାସ ସୁଦ୍ଧା ଦେବ, ମେ ମାସ ସୁଦ୍ଧା, ଜୁନ୍ ମାସ ସୁଦ୍ଧା ସାର ଆସିକି ପହଞ୍ଚିବ ଏବଂ ଚାଷୀମାନଙ୍କୁ ଦିଆଯିବ। ମାର୍କଫେଡ୍ ଦେଇପାରୁନି ତାର ଇଣ୍ଡେଣ୍ଟସ୍, କେଉଁ ଜିଲ୍ଲାରେ କେତିକି ସାର ଦରକାର ଦେଇପାରୁନି। ଇଆଡ଼େ ସାର ଅଭାବ, ସାର କେନ୍ଦ୍ର ସରକାର ଯୋଗେଇ ପାରିଲେନି, ଗୋଟେ ବିଭିନ୍ନ ପ୍ରକାର ଏଠି ଅପପ୍ରଚାର କରୁଛନ୍ତି କେବଳ କେନ୍ଦ୍ର ନାଁରେ। କୃଷକମାନଙ୍କ ପାଇଁ ଦରଦ ଦରକାର। କେନ୍ଦ୍ର ନାଁରେ ଅପପ୍ରଚାର କରିଦେଲେ ବା ଗୋଟେ ଉତ୍ତରଦାୟିତ୍ୱକୁ ଏଡ଼େଇ ଦେଲେ ସମସ୍ୟା ସମାଧାନ ହେବ ନାହିଁ। ଏ କ୍ଷେତ୍ରରେ ରାଜ୍ୟ ସରକାର ବୁଝିବା ଦରକାର। ରାଜ୍ୟବାସୀ ବୁଝି ସାରିଲେଣି, ରାଜ୍ୟର କୃଷକ ବୁଝି ସାରିଲେଣି କେତେ ପରସେଣ୍ଟ ଜମିକୁ ଜଳ ଯୋଗାଣ କରିବା ପାଇଁ ସରକାର ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ଏବଂ କେତେ ପରସେଣ୍ଟ ଜମିକୁ ବର୍ତ୍ତମାନ ସୁଦ୍ଧା ଜଳସେଚନ ହେଇପାରିଛି। କୃଷକର ଜମିକୁ ଜଳ ନାହିଁ।
ବିହନ ଠିକ୍ ସମୟରେ ତାଙ୍କୁ ପ୍ରାପ୍ତ ହେଉନାହିଁ ଏବଂ ସାର, ଗତଥର ସାର ଇସ୍ୟୁକୁ ଆସେମ୍ବଲି ପୂର୍ବରୁ ଉଠେଇଥିଲେ ବିଜେଡି ସରକାର।
ଯେତେ ଗୁଡ଼ିଏ ଯୋଜନା ପ୍ରଣୟନ କରିଛନ୍ତି, ତାହା କେବଳ ପ୍ରଚାର ଏବଂ ପ୍ରସାର ସର୍ବସ୍ୱ ହୋଇଛି। ଚାଷୀମାନଙ୍କର ବାସ୍ତବ କ୍ଷେତ୍ରରେ କୌଣସି ଗୋଟିଏ ଯୋଜନା ସଫଳ ରୂପାୟନ ହୋଇପାରି ନାହିଁ। ଅଭାବୀ ବିକ୍ରି, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଫସଲ କ୍ଷତିଗ୍ରସ୍ତ ହେବା ଫଳରେ ସହାୟତା ନ ମିଳିବା, ଋଣ ଭାର, ଏଇଭଳି ବିଭିନ୍ନ ଅବସ୍ଥାରେ ଅତ୍ୟନ୍ତ ସଙ୍ଗୀନ ଅବସ୍ଥାରେ ଚାଷୀମାନେ ରହିଛନ୍ତି। ବିଶେଷ କରି ଓଡ଼ିଶାର ଚାଷୀମାନଙ୍କର ଆୟ ଦିନକୁ ଦିନ କମିବାରେ ଲାଗିଛି। ତାର ମୁଖ୍ୟ କାରଣ ହେଲା, 2010 ମସିହାରେ ପ୍ରଦେଶ କିଷାନ କଂଗ୍ରେସ, ଏଇଭଳି ଅନେକ କୃଷକ ସଂଗଠନ ମାନେ ଦାବି କରିଥିଲେ ରାଜ୍ୟରେ ଏକ କୃଷକ କମିଶନ ଗଠନ କରାଯାଉ। କୃଷକ କମିଶନ ଗଠନ ହେଲା 2010ରେ। 2012ରେ ରିପୋର୍ଟ ଆସିଲା, 68 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ତାପରେ ସେ ରିପୋର୍ଟଟି ଶୀତଳ ଭଣ୍ଡାରରେ ପଡ଼ିଲା। ତାକୁ କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ କୃଷକ କମିଶନ ଗଠନ କରିଥିଲେ? ଧର୍ମକୁ ଆଖିଠାର ଭଳି। ଯଦି କୃଷକ କମିଶନ ରିପୋର୍ଟଟିକି ପଢ଼ାଯାଇଥାନ୍ତା, ଅନୁସରଣ କରାଯାଇଥାନ୍ତା ଏବଂ ସେ ଦିଗରେ କୃଷିବିତ୍, କୃଷି ବୈଜ୍ଞାନିକ, ଅଗ୍ରଣୀ ଚାଷୀ ଏବଂ ଅନୁଭୂତିପୂର୍ଣ୍ଣ କୃଷକମାନଙ୍କର ମତାମତ ସବୁ ଉଲ୍ଲେଖିତ ଥିଲା। ତା ଦେହରେ ଚାରୋଟି କଥା ଥିଲା: ଚାଷୀର ଆୟ କେମିତି ବଢ଼ିବ, ଚାଷୀ ଆତ୍ମହତ୍ୟା କାହିଁକି ହେଉଛି, ତାର କାରଣ କ'ଣ, ନିରାକରଣ କ'ଣ, ଏବଂ ଅନିୟମିତ ଜଳବାୟୁ ପରିବର୍ତ୍ତନରେ କୃଷି କ୍ଷେତ୍ରରେ ଯେଉଁ ପ୍ରଭାବ ପଡ଼ୁଛି ସେଥିପାଇଁ କେମିତି ମୁକୁଳିଯିବା, ପରିବେଶ ଯେଉଁଭଳି ଭାବରେ ପ୍ରଦୂଷଣ ହେଉଛି ଏବଂ ବିଶେଷ ଭାବରେ ଚାଷୀ କାହିଁକି ଋଣ ଭାରରେ ଆତ୍ମହତ୍ୟା କରୁଛି, ଏଇସବୁକୁ ନେଇ କୃଷକ କମିଶନ ରିପୋର୍ଟ କରାଯାଇଥିଲା। ତାହା କରାଗଲା ନାହିଁ। ମୁଁ ଧନ୍ୟବାଦ ଦେବି ରାୟଗଡ଼ା କୋରାପୁଟ ଜିଲ୍ଲାର କୋରାପୁଟର ମାନ୍ୟବର ସାଂସଦ ସପ୍ତଗିରି ଉଲାକାଙ୍କୁ। ସେ ଯୁବକ ସାଂସଦ ଗତକାଲି ସଂସଦରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ସେ ପଚାରିଛନ୍ତି ନରେନ୍ଦ୍ର ସିଂ ତୋମାର, ଯିଏ କେନ୍ଦ୍ର କୃଷିମନ୍ତ୍ରୀ, ଯେ ଚାଷୀମାନଙ୍କର ଆୟ କେଉଁ ଜିଲ୍ଲାରେ, କେଉଁ ରାଜ୍ୟରେ କେତେ? ଆମ ଓଡ଼ିଶା ଯଦି ଏତେ ପୁରସ୍କାର ପାଉଛି, ନବୀନ ବାବୁ ଯଦି ଚାଷ, ଚାଷୀର ବିକାଶ ପାଇଁ ସର୍ବସ୍ୱ କରିଛନ୍ତି, ତାହେଲେ ଆମେ ପଛ ଆଡ଼ୁ 2 ନମ୍ବରରେ କାହିଁକି ଅଛୁ? ରାଜ୍ୟର ଚାଷୀର ଆୟ ବର୍ତ୍ତମାନ ଗୋଟିଏ ଚାଷୀର ବାର୍ଷିକ ଆୟ 5112 ଟଙ୍କା। ସିଏ କେବଳ ପରିସଂଖ୍ୟାନରେ, ପ୍ରକୃତ ପକ୍ଷେ ବିଚାର କରିବାକୁ ଗଲେ 17 ଟଙ୍କା ଭତ୍ତା ମଧ୍ୟ ପାଇପାରୁନାହିଁ ଚାଷୀ। ଯେଉଁ ଚାଷୀ ଭତ୍ତା ତ ଏପର୍ଯ୍ୟନ୍ତ ହେଲାନି, ଯେଉଁ ଭତ୍ତା ଦିଆଯାଉଛି ସେ 17 ଟଙ୍କା ବି ମାସିକ ହେଇପାରୁନାହିଁ। ଏଭଳି ପରିସ୍ଥିତିରେ ଓଡ଼ିଶା ସବୁଠାରୁ ପଛରେ ପଡ଼ିଛି। ଓଡ଼ିଶାର ଚାଷୀ ତଳୁତଳାନ୍ତ, ଚାଷ ବିପର୍ଯ୍ୟସ୍ତ, ଶୀତଳ ଭଣ୍ଡାର ବନ୍ଦ, ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍ ଏବଂ ଯେତେ ଯାହା ଯୋଜନା କରାଯାଇଛି କେବଳ ଧର୍ମକୁ ଆଖିଠାର ଆଉ ଭୋଟ ବ୍ୟାଙ୍କ ଏବଂ ବାରମ୍ବାର ପ୍ରତିଶ୍ରୁତି ଦେଇକିରି ନବୀନ ସରକାର ପ୍ରତାରଣା କରୁଛନ୍ତି।
ଓଡ଼ିଶାର ଚାଷୀକୁଳ ଅବସ୍ଥା ଅତି ସଙ୍ଗୀନ ଭାବରେ ରହିଛି। ଦୀର୍ଘ 21 ବର୍ଷ ଧରି ଶାସନ କାଳରେ ମଧ୍ୟ ଚାଷୀ କୂଳଙ୍କ ପାଇଁ କିଛି ଫଳପ୍ରଦ ହୋଇପାରି ନାହିଁ। ଓଡ଼ିଶା ଚାଷୀ ତଳିତଳାନ୍ତ ହୋଇଛନ୍ତି, ଚାଷୀ ବିପର୍ଯ୍ୟସ୍ତ ହୋଇଛନ୍ତି। ସମସ୍ତ ଯୋଜନା କେବଳ ଧର୍ମକୁ ଆଖିଠାର ଭଳି ହୋଇଛି। ସମସ୍ତ ଯୋଜନା ଚାଷୀଙ୍କ ବିକାଶ କ୍ଷେତ୍ରରେ ଫେଲ୍ ମାରିଛି। କୃଷି କର୍ମଣ ଆୱାର୍ଡ ପାଇଥିବା ସରକାର ବାରମ୍ବାର ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତରେ ଚାଷୀଙ୍କ ଅବସ୍ଥା ବାସ୍ତବରେ କ'ଣ ତାହା ଜଳ ଜଳ କରି ଦେଖାଯାଉଛି। ଆଗାମୀ ଦିନରେ ଚାଷୀକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ କେମିତି ଯୋଗାଇ ଦିଆଯିବ ଏବଂ ଯାହାଫଳରେ ଚାଷୀମାନେ ଉପକୃତ ହୋଇପାରିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।